ନା, ଏଇ ଭକ୍ତଟି ପାଇଁ ମୁଁ ନିଜେ ଯାଇ ପ୍ରଭୁଙ୍କ ପାଖରେ ସୁପାରିଶ କରିବି। ପ୍ରଭୁ, ମୁଁ ଆପଣଙ୍କ ଧ୍ୟାନ ଭଙ୍ଗ କରିଥିବାରୁ ମୋତେ କ୍ଷମା କରିବେ। ଆପଣଙ୍କର କେହି ଜଣେ ଭକ୍ତ କାହିଁ କେବେଠାରୁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ ତାକୁ ଦର୍ଶନ ଦେଉନାହାନ୍ତି କାହିଁକି? ମୁଁ ଜଡ଼ ହସ୍ତରେ ବିନମ୍ର ନିବେଦନ କରୁଛି, ଆପଣ ସେଇ ଭକ୍ତକୁ ଅବିଳମ୍ବେ ଯାଇ ତାକୁ ଦର୍ଶନ ଦେଇ ଧନ୍ୟ କରନ୍ତୁ।
ହେ ମାହେଶ୍ୱରୀ, ମୋର ଏହି ଭକ୍ତ ଦାନବ କୂଳରେ ଜାତ ପରାକ୍ରମୀ ମହିଷାସୁର। ବହୁ ଦିନରୁ ମୁଁ ତାର ଭକ୍ତି ଓ ଧୈର୍ଯ୍ୟର ପରୀକ୍ଷା ନେଉଥିଲି। ତେବେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ଏବେ ତାକୁ ବର ଦେବାର ସମୟ ଆସିଯାଇଛି।
ଓମ୍ ନମଃ ଶିବାୟ, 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 ଓମ୍ ନମଃ।
कर्पूरगौरं करुणावतारं संसारसारं भुजगेन्द्र।
ହେ ମୋର ପରମ ଭକ୍ତ ବୀର ମହିଷାସୁର, ତୁମର ଭକ୍ତି, ଧୈର୍ଯ୍ୟ ଓ ନିଷ୍ଠାରେ ମୁଁ ପ୍ରସନ୍ନ ହୋଇଛି।
ଓମ୍ ନମଃ ଶିବାୟ।
ତପସ୍ୟାରୁ ବିରତ ହୋଇ ଆଖି ଖୋଲ। ମୁଁ ସ୍ୱୟଂ ତୁମ ସମୀପରେ ଦଣ୍ଡାୟମାନ।
सहितं नमामि भवं भवानी सहितं नमामि।
ମୋର ଆରାଧ୍ୟ ପ୍ରଭୁ ଦେବଦେବ ମହାଦେବ, ମହିଷାସୁରର ସାଭକ୍ତି ପ୍ରଣାମ ସାଦରେ ଗ୍ରହଣ କରନ୍ତୁ ପ୍ରଭୁ।
କୁହ ବତ୍ସ, ଦୀର୍ଘ ଦିନରୁ କଠୋର ତପସ୍ୟା କରି ତୁମେ କାହିଁକି ମୋତେ ପ୍ରାର୍ଥନା କରୁଥିଲ? ମାଗ, ମାଗ ବତ୍ସ, ଯୋଉ ବର ମାଗୁଛ ମାଗ। ତୁମର ଯେକୌଣସି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଁ ପ୍ରସ୍ତୁତ। ମାଗ।
ହେ ତ୍ରିକାଳଦର୍ଶୀ ରୁଦ୍ରଦେବ, ମୋତେ ଆପଣଙ୍କ ମହାଶକ୍ତିରେ ଶକ୍ତିମାନ କରନ୍ତୁ। ମୋ ଶରୀରରେ ଏମିତି ଅମାପ ଶକ୍ତି ଭରି ଦିଅନ୍ତୁ ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ କେହି ମୋ ସମତୁଲ ହେଇପାରିବେ ନାହିଁ। ହେ ମହାକାଳ, ମୋତେ ଆପଣ ବରଦାନ କରି କାଳଜୟୀ କରିଦିଅନ୍ତୁ ପ୍ରଭୁ। ଜଳରେ ଯେମିତି ମୋର ମୃତ୍ୟୁ ହେବ ନାହିଁ, ଅଗ୍ନି ଯେମିତି ମୋତେ ଦାହ କରିପାରିବ ନାହିଁ, ଅସ୍ତ୍ର ଶସ୍ତ୍ରରେ ମୁଁ ଯେମିତି ନିହତ ହେବି ନାହିଁ, ମୃତ୍ୟୁ ମୋତେ ସ୍ପର୍ଶ କରିପାରିବ ନାହିଁ ପ୍ରଭୁ। ମୋତେ ଆପଣ ବରଦାନ କରି ଅମର ଅଜୟ କରିଦିଅନ୍ତୁ ପ୍ରଭୁ, ଅମର ଅଜୟ କରିଦିଅନ୍ତୁ।
ତଥାସ୍ତୁ।
ପ୍ରଭୁ।
ତଥାସ୍ତୁ ଭକ୍ତ ଶ୍ରେଷ୍ଠ ମହିଷାସୁର।
ପ୍ରଭୁ।
ତୁମର ସମସ୍ତ ଇଚ୍ଛା ଅବଶ୍ୟ ପୂରା ହେବ, କିନ୍ତୁ ଗୋଟିଏ କଥା ତୁମର ଯେମିତି ସ୍ମରଣ ରୁହେ, ମୋ ବରର ଅନୁଚିତ ପ୍ରୟୋଗ ତୁମେ କେବେ ମଧ୍ୟ କରିବ ନାହିଁ।
ସ୍ମରଣ ରହିବ ପ୍ରଭୁ, ସ୍ମରଣ ରହିବ। ଦେବ ଦେବ ମହାଦେବଙ୍କ ବରପ୍ରାପ୍ତ ହୋଇ ମୁଁ ହେଇଯାଇଛି ପ୍ରବଳ ପରାକ୍ରମୀ ମହିଷାସୁର। ମୁଁ ଅଜୟ, ମୁଁ ଅମର, ମୁଁ ଅଜୟ, ମୁଁ ଅମର, ମୁଁ ଅଜୟ, ମୁଁ ଅମର।
ସର୍ବନାଶ, ସର୍ବନାଶ ହୋଇଯାଇଛି। ଆମେ ସମସ୍ତେ ଯାହା ଭୟ କରୁଥିଲେ ପରିଶେଷରେ ତାହା ହିଁ ହୋଇଛି। ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରି ମହିଷାସୁର ବରପ୍ରାପ୍ତ ହୋଇଛି। ଏବେ ତା ଲୋଲୁପ ଦୃଷ୍ଟି ଇନ୍ଦ୍ରାସନ ଉପରେ ହିଁ କେନ୍ଦ୍ରୀଭୂତ ହେବ। ଅବିଳମ୍ବ ନ କରି ଦେବଲୋକ ଉପରେ ସେ ଆକ୍ରମଣ କରିବ। ହେ ଦେବଗଣ, ପ୍ରତିଟି ମୁହୂର୍ତ୍ତରେ ମହିଷାସୁରକୁ ପ୍ରତିହତ କରିବା ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ।
ମୁଁ ଏ ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ବଳଶାଳୀ ଦାନବ। ଦେବଦେବ ମହାଦେବଙ୍କ ବରପ୍ରାପ୍ତ ହୋଇ ମୁଁ ଅବିନାଶୀ ହୋଇଯାଇଛି। ତେବେ ମୋର ମୃତ୍ୟୁ ନାହିଁ କି ପରାଜୟ ମଧ୍ୟ ନାହିଁ। ମୁଁ ଅମର, ମୁଁ ଅଜୟ। ତେବେ ଭଗବାନ ଶଙ୍କର ବର ଦେଲାବେଳେ କହିଥିଲେ ଯେ ମୁଁ ତାଙ୍କ ବରର ଯେମିତି ଅନୁଚିତ ପ୍ରୟୋଗ ନ କରେ। ଭୋଳାନାଥ ବୋଧହୁଏ ଏକଥା ଜାଣନ୍ତି ନାହିଁ ଯେ ଶକ୍ତି ଅର୍ଜନ ଏଇଥିପାଇଁ କରାଯାଏ ଯେ ନିଜକୁ ବ୍ରହ୍ମାଣ୍ଡର ସବୁଠୁ ଶକ୍ତିଶାଳୀ ବୋଲି ଦେଖେଇ ପାରିବୁ, ନିଜକୁ ସର୍ବୋଚ୍ଚ ସ୍ତରକୁ ନେଇଯାଇପାରିବୁ। ହେ ମୋର ଦାନବ ଭ୍ରାତାଗଣ, ଆମେ ସକଳ ବ୍ରହ୍ମାଣ୍ଡକୁ ଦୋହଲାଇ ଦେବା, ଉତ୍ପାତ କରି ଦେବତାମାନଙ୍କୁ ଥରହର କରିଦେବା। ସମୁଦ୍ର ମନ୍ଥନ ବେଳେ ଯେ କେହି ବି ଆମ ସହିତ ଛଳନା କରି ଆମଠୁ ଆମ ଅଧିକାର ଛଡ଼େଇ ନେଇଥିଲେ, ଆମେ ତାର ପ୍ରତିଶୋଧ ନେବା। କାହାରିକୁ ଛାଡ଼ିବାନି, ଜଣ ଜଣ କରି ସମସ୍ତଙ୍କୁ ହତ୍ୟା କରି ଆମେ ପ୍ରତିଶୋଧ ନେବା। ଆଉ ଆମର ପ୍ରଥମ ଶିକାର ହେବ ସେ ନଟକୁଟିଆ ନାରଦ ଋଷି।
ନାରାୟଣ ନାରାୟଣ ନାରାୟଣ। ବୁଝିଲେ ଜ୍ଞାନୀ ଗୁଣୀ ମୁନି ଋଷିଗଣ, ମୁଁ ଯଦି ଚତୁରତାର ସହିତ ପରିସ୍ଥିତିକୁ ସମ୍ଭାଳି ନେଇନଥାନ୍ତି, ତାହେଲେ ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ପ୍ରାପ୍ତ ହେଇଥିଲା ସେସବୁକୁ ଅସୁରମାନେ ପାନ କରିଦେଇଥାନ୍ତେ। ନାରାୟଣ ନାରାୟଣ। ଆଉ ଥରେ ଯଦି ଅସୁରମାନେ ଅମୃତ ପାନ କରିଦେଇଥାନ୍ତେ, ତାହେଲେ ତ ଦେବତାମାନେ ତ୍ରାହି ତ୍ରାହି ଡାକ ଛାଡ଼ି ଦେବଲୋକରୁ ପଳାୟନ କରିଥାନ୍ତେ। ନାରାୟଣ ନାରାୟଣ।
ହେ ମହାକପଟି ନାରଦ, ଆଜି ତୋର ରକ୍ଷା ନାହିଁ, ରକ୍ଷା ନାହିଁ ଆଜି ତୋର। ତୁ ଆମ ଦାନବମାନଙ୍କ ସହିତ ବହୁ ପ୍ରକାର ଛଳନା କରିଛୁ, ପ୍ରତାରଣା କରିଛୁ। କେବଳ ତୋରି ପାଇଁ, କେବଳ ତୋରି ପାଇଁ ଆମେ ଦାନବମାନେ ଅମୃତ ପାନ କରିବାରୁ ବଞ୍ଚିତ ହୋଇଛୁ। ଆଜି ତୋତେ ହତ୍ୟା କରି ଦାନବ କୂଳ ପ୍ରତି ଯେଉଁ ଅନ୍ୟାୟ ହୋଇଛି, ଯେଉଁ ଅବିଚାର ହୋଇଛି, ତାର ମୁଁ ପ୍ରତିଶୋଧ ନେବି। ଖୁବ୍ ଶୀଘ୍ର ମୁଁ ତମମାନଙ୍କୁ ହତ୍ୟା କରି ଏ ଦେବଲୋକର ରାଜା ହେବି। କୁଆଡ଼େ କୁଆଡ଼େ ଗଲା ତମର ସେ ଚତୁର ନଟକୁଟିଆ ନାରଦ? କାହିଁ କାହିଁ ସେ ପାପିଷ୍ଠ?
କୁଆଡ଼େ ଆଉ ସେ ଯିବେ, ଯାଇ ଯାଇ ସେ ଦେବଲୋକକୁ ହିଁ ଯାଇଥିବେ।
କପଟି ନାରଦ, ମତେ ଦେଖି ପ୍ରାଣ ଧରି ପଳାୟନ କରୁଛୁ? ନା, ଆଜି ତୋର ରକ୍ଷା ନାହିଁ। ମହିଷାସୁର ହାତେ ତୋର ନିଶ୍ଚିନ୍ତ ମୃତ୍ୟୁ ହବ।
ଆସନ ଖାଲି ପଡ଼ିଛି। ଦେବରାଜ ଇନ୍ଦ୍ର କୁଆଡ଼େ ଗଲେ? କୁଆଡ଼େ ଗଲେ ଦେବରାଜ ଇନ୍ଦ୍ର? ନାରାୟଣ ନାରାୟଣ, ରକ୍ଷା କର ଦେବରାଜ ଇନ୍ଦ୍ର, ରକ୍ଷା କର, ନହେଲେ ମହିଷାସୁର ହାତରେ ଆଜି ମୋର ଅଦିନିଆ ମୃତ୍ୟୁ ହେଇଯିବ। ନାରାୟଣ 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 ନାରାୟଣ। ଯାଉଛି, ଏଠୁ ପୈତୃକ ପ୍ରାଣକୁ ନେଇ ପଳେଇବି, ନହେଲେ ନାହିଁ ମହିଷାସୁର ହାତରୁ ଆଉ ମତେ ନିସ୍ତାର ନାହିଁ। ନାରାୟଣ ନାରାୟଣ ନାରାୟଣ।
କୁଆଡ଼େ ଗଲା ସେ ମହାମୁନି ନାରଦ? ମହାମୁନି ନାରଦ 12 ବର୍ଷ କାଳ ତପସ୍ୟା କରି କରି ଦେବଦେବ ମହାଦେବଙ୍କଠୁ ବର ପ୍ରାପ୍ତ ହୋଇ ଏ ମହିଷାସୁର ପ୍ରବଳ ପ୍ରତାପୀ ଅଜୟ ଦୁର୍ଜୟ ହୋଇଯାଇଛି। ମନେ ରଖ, ଯୋଉ ରମ୍ଭା ପାଇଁ ଦିନେ ଦାନବ କୂଳ ଅପମାନିତ ହୋଇଥିଲା, ଆଜି ମୁଁ ସେ ରମ୍ଭାକୁ ନିଜର କରିବି।
ନା, ତୁମେ ଏମିତି କରିପାରିବନି।
ନାରାୟଣ ନାରାୟଣ, ସ୍ଥିତି ତ ବେଳକୁ ବେଳ ଆହୁରି ପ୍ରତିକୂଳ ହେଲାଣି। ଶୀଘ୍ର ଯାଇ ଭଗବାନ ବିଷ୍ଣୁଙ୍କୁ ଏଇ ଖବରଟା ଜଣେଇ ଦେବାକୁ ପଡ଼ିବ। ନାରାୟଣ ନାରାୟଣ।
ମହିଷାସୁର ସହିତ ଯୁଦ୍ଧ କରି ଜିତି ପାରିବ? ରମ୍ଭା, ମହିଷାସୁରକୁ ଭୟ କରି କୁଆଡ଼େ ଚାଲି ଯାଉଛ? ଆସ, ଆରେ ମୁଁ ତମକୁ ରାଜରାଣୀ କରି ରଖିବି, ଆଉ ତମ ନୃତ୍ୟ ଦେଖିକିରି ମୁଗ୍ଧ ହେବି। ଆସ ଆସ ଆସ।
ପ୍ରଭୁ, ମହିଷାସୁରକୁ ଏତେ ବଡ଼ ବରଦାନ ଦେଇ ଭଗବାନ ଶଙ୍କର ବହୁତ ବଡ଼ ଭୁଲ କରିଦେଲେ। ବରଦାନ ଦେବା ପୂର୍ବରୁ ଭଗବାନ ଶଙ୍କର କେମିତି ଭାବିଲେ ନାହିଁ ଯେ ମହିଷାସୁର ହେଉଛି ଦାନବ କୂଳର ଜାତ ଏକ ରାକ୍ଷସ। ମହେଶ୍ୱରଙ୍କ ବର ପାଇ ସେ ହିଂସ୍ରିତ ହୋଇ ଉଠିବ। ମହାବଳଶାଳୀ ହୋଇ ସେ ବିଶ୍ୱ ବ୍ରହ୍ମାଣ୍ଡକୁ ଥରହର କରିଦେବ। ମୁଁ ଆତଙ୍କିତ ପ୍ରଭୁ, ଦେବଗଣଙ୍କ ଭବିଷ୍ୟତକୁ ନେଇ ମୁଁ ସନ୍ଦିହାନ।
ଦେବୀ, ଭଗବାନ ଶଙ୍କରଙ୍କର ଲୀଳାକୁ ଭୁଲ ବୋଲି କୁହ ନାହିଁ। ଇଏ ଏକ ମହତ୍ତ୍ୱପୂର୍ଣ୍ଣ ଲୀଳାର ଆରମ୍ଭ ମାତ୍ର। ଏ ଲୀଳାର ତାତ୍ପର୍ଯ୍ୟ ବୁଝିବା ପାଇଁ ତୁମକୁ ପ୍ରତୀକ୍ଷା କରିବାକୁ ପଡ଼ିବ। ଏ ସମସ୍ତ ଘଟଣାଚକ୍ର ଆଦିଶକ୍ତିଙ୍କୁ ଅବତାରିତ କରିବା ପାଇଁ ରଚାଯାଇଛି ଦେବୀ। ସମୟକ୍ରମେ ତମେ ସବୁକିଛି ଜାଣିପାରିବ।
ନା ନା, ଏମିତି ପରିସ୍ଥିତିରେ ଇନ୍ଦ୍ର ନୀରବ ଦ୍ରଷ୍ଟା ହୋଇ ରହିପାରିବନି। ମୋ ଅନୁପସ୍ଥିତିର ସୁଯୋଗ ନେଇ ପାପିଷ୍ଠ ମହିଷାସୁର ଇନ୍ଦ୍ର ଭବନରୁ ରମ୍ଭାଙ୍କୁ ଅପହରଣ କରି ନେଇଯାଇଛି। ନାରୀମାନଙ୍କର ସମ୍ମାନ ରକ୍ଷା କରିବା ଇନ୍ଦ୍ରର କର୍ତ୍ତବ୍ୟ। ଯେକୌଣସି ପରିସ୍ଥିତିରେ ମଧ୍ୟ ମହିଷାସୁର କବଳରୁ ଆମକୁ ରମ୍ଭାଙ୍କୁ ଉଦ୍ଧାର କରିବାକୁ ପଡ଼ିବ। ଭଗବାନ ଶଙ୍କର ମହିଷାସୁରକୁ ବରଦାନ ଦେଇ ଏତେ ଶକ୍ତିଶାଳୀ କରିଦେଇଛନ୍ତି ଯେ ଆମେ ଦେବତାମାନେ କ'ଣ, ସ୍ୱୟଂ ଭଗବାନ ଶଙ୍କର ଚାହିଁଲେ ମଧ୍ୟ ମହିଷାସୁରକୁ ଯୁଦ୍ଧରେ ପରାସ୍ତ କରିପାରିବେ ନାହିଁ। ପରାକ୍ରମୀ ଦେବରାଜ ଇନ୍ଦ୍ର ଆଜି ଉପାୟ ଶୂନ୍ୟ। ମୋର ପାତ୍ର ପରିଷଦ ଆଜି ବିଚାର ଶୂନ୍ୟ। ମହିଷାସୁରକୁ ଏବଂ ଏହି ଜଟିଳ ପରିସ୍ଥିତିକୁ ମୁଁ କେମିତି ସାମ୍ନା କରିବି, କେମିତି?
ଭଗବାନ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ମୋତେ ଅଦ୍ଭୁତ ଗୋଲକ ଧନ୍ଦାରେ ପକେଇ ଦେଇଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ମୁଁ ବୁଝିପାରୁନି। ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀକୁ ମୋତେ ଗନ୍ତାଘରର ଚାବି ଦେବା ପାଇଁ କହିଲେ ଏବଂ ମୋ ଠାରୁ ନେଇଥିବା ଧନରାଶି ପାଇଁ ସୁଧ ଦେବାର ପ୍ରଲୋଭନ ମଧ୍ୟ ଦେଖେଇଲେ।
ହେ ଧନରାଜା କୁବେର, ଆପଣଙ୍କ ଉପଦେଷ୍ଟା ହିସାବରେ ମୁଁ ଏତିକି କହିବି ଯେ ଉଭୟ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କିଛି ଗୋଟାଏ ଗୋପନ ଉଦ୍ଦେଶ୍ୟ ନିହିତ ରହିଛି। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ।
ଠିକ୍ କହିଛନ୍ତି ମୁଖ୍ୟ ପରାମର୍ଶଦାତା। ମୋତେ ଭୟ ଲାଗୁଛି ଯେ ମାତା ଲକ୍ଷ୍ମୀ ମୋ ଠାରୁ ମୋର ଇଏ ଅମାପ ଧନ ସମ୍ପତ୍ତି ଛଡ଼େଇ ନେବେନି ତ?
ସେଇଥିପାଇଁ ତ କହୁଛି, ଆପଣ କାହା ସହିତ ବିଚାର ବିମର୍ଶ କରନ୍ତୁ। ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ଜାଣିବାକୁ ଚେଷ୍ଟା କରନ୍ତୁ।
ହଁ, ମୋତେ ପରାମର୍ଶ ନେବା ପାଇଁ ଭଗବାନ ଶଙ୍କର ଙ୍କ ପାଖକୁ ଯିବାକୁ ପଡ଼ିବ। ହେଲେ ମୁଁ ବୁଝିପାରୁନି ତାଙ୍କ ପାଖକୁ ଯାଇ ମୁଁ କହିବି କ'ଣ? ମୁଁ ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଛି, ମୁହଁ ଖୋଲି ତାଙ୍କୁ ସେ ବିଷୟରେ କହିବି କେମିତି?
ବିନମ୍ରତାର ସହ ମୁଁ ଗୋଟେ ପରାମର୍ଶ ଦେବି। ଦିନଟିଏ ପାଇଁ ଆପଣ ମହାଦେବ ଶିବଙ୍କୁ କୁବେରପୁରୀକୁ ଭୋଜନ ପାଇଁ ଆମନ୍ତ୍ରଣ କରନ୍ତୁ। ସ୍ୱୟଂ ଭୋଳାନାଥ ଏଠାକୁ ଆସିଗଲେ ଖୁବ୍ ସହଜରେ ଆପଣ ବିଚାର ବିମର୍ଶ କରିପାରିବେ।
ଆପଣଙ୍କ ଏଇ ପରାମର୍ଶ ମୋ ମନକୁ ଠିକ୍ ପାଇଲା। ମୁଁ ତାହା ହିଁ କରିବି।
ପ୍ରଭୁ, କୁବେରଙ୍କ ଭ୍ରମ ଦୂର କରିବା ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଲାଣି। କୁବେର ହୁଏତ ଏତିମାତ୍ରାରେ ଭୁଲି ଯାଇଛନ୍ତି ଯେ ସେ ହେଉଛନ୍ତି କେବଳ ଧନରକ୍ଷକ, ଧନସ୍ୱାମୀ ସେ କଦାଚିତ ନୁହନ୍ତି। ଦେବପୁରୀର ଅସୁମାରୀ ଧନ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ତାଙ୍କର ଏକମାତ୍ର କର୍ତ୍ତବ୍ୟ। ତାଙ୍କୁ ଏକଥା ସ୍ମରଣ କରେଇ ଦେବା ଅତି ମାତ୍ରାରେ ଆବଶ୍ୟକ ହେଲାଣି।
ତମେ ଠିକ୍ କହିଛ ଦେବୀ। ଭ୍ରମରେ ପଡ଼ି କୁବେର ଯେଉଁ ଦଶା ଭୋଗୁଛନ୍ତି ମୁଁ ଆଉ ଦେଖିପାରୁନି। ସବୁକିଛି ଜାଣି ମଧ୍ୟ ସେ ଅଜ୍ଞ ଭଳି ବ୍ୟବହାର କରୁଛନ୍ତି। ଯଦି ଦେବତାମାନଙ୍କ ମନରେ ଏତେ ଲୋଭ, ଏତେ ଲାଳସା ଭରି ରୁହେ, ତାହେଲେ ମନୁଷ୍ୟମାନଙ୍କ ଉପରେ ଏହାର ପ୍ରଭାବ କେତେ ବେଶୀ ନ ପଡ଼ିବ?
ଆପଣ ଠିକ୍ କହୁଛନ୍ତି ପ୍ରଭୁ। କୁବେରଙ୍କ ଅହଂ ତାଙ୍କ ଦେବତ୍ୱ ଉପରେ ପ୍ରଶ୍ନବାଚୀ ଚିହ୍ନ ଲଗେଇ ଦେଉଛି। ଆପଣ ଯେତେବେଳେ ଦାୟିତ୍ୱ ନେଇଛନ୍ତି, ମୁଁ ନିଶ୍ଚିନ୍ତ ଯେ ଖୁବ୍ ଶୀଘ୍ର କୁବେର ତାଙ୍କ ଗର୍ବ ଅହଙ୍କାର ଭୁଲି ପୁଣି ଥରେ ସମ୍ପୂର୍ଣ୍ଣ ଦେବତ୍ୱ ଲାଭ କରିବେ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା। ପ୍ରଭୁ, ଦେବଦେବ ମହାଦେବଙ୍କ ବରଦାନର ପ୍ରଭାବ ତ ପଡ଼ି ସାରିଲାଣି। ବରପ୍ରାପ୍ତ ହେବା ପରେ ବଳଶାଳୀ ହୋଇଯାଇଥିବା ମହିଷାସୁର ଏବେ ସମଗ୍ର ଦେବଲୋକରେ ଉତ୍ପାତ କରିବା ଆରମ୍ଭ କରିଦେଲାଣି। ଏପରିକି ପ୍ରଭୁ, ସେ ଇନ୍ଦ୍ରଭବନରେ ବଳପୂର୍ବକ ପ୍ରବେଶ କରି ଦେବୀ ରମ୍ଭାଙ୍କୁ ଅପହରଣ କରିସାରିଲାଣି। ନାରାୟଣ ନାରାୟଣ।
ଏ ବ୍ୟଭିଚାର ପାଇଁ, ଏ ବର୍ବର କାଣ୍ଡ ପାଇଁ ମହିଷାସୁରକୁ ଆବଶ୍ୟକ କଠୋର ଦଣ୍ଡ ଭୋଗିବାକୁ ପଡ଼ିବ। ସେ ଜଣେ ନାରୀର ଅପମାନ କରିବାକୁ ଦୁଃସାହସ କରିଛି। ଏହା ମୁଁ କଦାଚିତ ସହ୍ୟ କରିପାରିବି ନାହିଁ। ନା, କଦାଚିତ ନୁହେଁ। ଏକଥା ସ୍ମରଣ ରଖିତା ପୁତ୍ର ନାରଦ, ଦେବତା ନୁହନ୍ତି କି ଦାନବ ନୁହନ୍ତି, ଅବା ନୁହନ୍ତି ମନୁଷ୍ୟ। ଯେ କେହି ବି ନାରୀ ସ୍ୱାଧୀନତା ଏବଂ ସମ୍ମାନ ଉପରେ ଆଞ୍ଚ ଆଣିବାକୁ ଚେଷ୍ଟା କରିବ, ମୁଁ ତା ସ୍କନ୍ଦରୁ ଚ୍ୟୁତ ହେଇ ତାକୁ ଲକ୍ଷ୍ମୀ ଛଡ଼ା କରିଦେବି।